ତ ଅନୁଶୀଳନୀ 1Bର ଅପସାରଣ ପ୍ରଣାଳୀର ଏଇଟା ହେଉଛି ସେକେଣ୍ଡ ବିଟ୍ଟା। ଚାଲ, ସେକେଣ୍ଡ ବିଟ୍ଟା ବୁଝିଦେବା କେମିତି ହେଇଛି। ତ ସେକେଣ୍ଡ ବିଟ୍ ଅଛି 3x plus 4y is equal to 10, equation 1। Equation 2 ଅଛି 2x minus 2y is equal to 2। ଏଇଟା ହେଉଛି ଇକ୍ୱେସନ୍ 2। ତ ଦେଖିବା ଇକ୍ୱେସନ୍ 1 2। ଆମେ ପ୍ରଥମେ ଇକ୍ୱେସନ୍ 1 2 x କିମ୍ବା y କାଟିବା ପାଇଁ ଡିସାଇଡ୍ କରିବା। ତ କାହାକୁ କାଟିବା? ଦେଖ, ଏଠି 3x ଅଛି, ଇକ୍ୱେସନ୍ 1ରେ ଅଛି 3x, 2ରେ ଅଛି 2x, କିନ୍ତୁ y ଅଛି 4y, ଏଠି ଅଛି ମାଇନସ୍ 2y। ଯଦି x କୁ କାଟିବା, ତାହେଲେ ଏଥିରେ 2 ଗୁଣିଲେ, ଇକ୍ୱେସନ୍ 1 2 ଗୁଣିଲେ 6x ହେବ, ଇକ୍ୱେସନ୍ 2ରେ 3 ଗୁଣିଲେ 6 ହେବ, ତାପରେ ଯାଇ କଟିବ। କିନ୍ତୁ y ରେ କ'ଣ ହବ ନା, କେବଳ ଇକ୍ୱେସନ୍ 2 ରେ ଯଦି ଆମେ 2 ଗୁଣ ଦେବା, ତାହେଲେ 4y ହେଲା। ଆମକୁ ବିୟୋଗ କରିବାକୁ ବି ପଡ଼ିବନି, ଚିହ୍ନ ଅଲଗା ଅଛି, ଆମେ ତାକୁ ସହଜରେ କରିବା। ତାପରେ ଦେଖ, ତ ଇକ୍ୱେସନ୍ 1 ଇଣ୍ଟୁ 1 କେବଳ ଗୁଣିବା। 1 ଗୁଣିଲେ କେତେ ହେଲା ସେତିକି? 3x plus 4y is equal to 10। ତ ଇକ୍ୱେସନ୍ 2 ରେ କେତେ ଗୁଣିଆ କହିଥିଲି? 2 ଗୁଣିବା। 2 ଗୁଣିଲେ କେତେ ହବ ନା, ଏଠି 4y ହବ। ତାହେଲେ ଏଠି ହେଲା 4x minus 4y is equal to 4। ଯଦି ଏଠି ଚିହ୍ନ ଆମର ଅଲଗା ଏକା ଥାନ୍ତା, ତାହେଲେ ଏଠି ବିୟୋଗ କରି ଲେଖିବା, ବିୟୋଗ କରିବା। ଯଦି ଚିହ୍ନ ଅଲଗା ଅଛି, ତେବେ ଏ ଦୁଇଟା ଇକ୍ୱେସନକୁ ଆମେ ଯୋଗ କରିବା। ଲେଖିବା ଏଠି ଯୋଗ କଲେ। ଆଚ୍ଛା, ଯୋଗ କଲେ ଆଉ ଚିହ୍ନ ପରିବର୍ତ୍ତନ କରିବାନି, କେବଳ ବିୟୋଗ କଲେ ଆମେ ଚିହ୍ନ ଗୁଡାକ ପରିବର୍ତ୍ତନ କରିବା। ଏଠି କଟିଗଲା, ତ 3x ଆଉ ହେଲା ଏଠି ହେଲା 4x। 3x plus 4x, ସଦୃଶ ପଦ ଏ ଦୁଇଟି ମିଶିଲେ ହେବ କେତେ? 7x। ଏ 10 4 ଏଠି ହେଲା କେତେ? 14। That implies x is equal to 14 ବିଭକ୍ତକ 7, 2। 14ରେ 7 ହରିଦେଲେ କେତେ ହେଲା? 2 ହେଲା। ଆଚ୍ଛା, ତାପରେ ଲେଖିବା x ର ମୂଲ୍ୟ, x ର ମୂଲ୍ୟ ଇକ୍ୱେସନ 1 ରେ ପ୍ରୟୋଗ କଲେ। ଆଚ୍ଛା, ଇକ୍ୱେସନ 1 କେତେ ଅଛି ନା, ଇକ୍ୱେସନ 1 ଅଛି 3x plus 4y is equal to 10। 3 into x କେତେ ବାହାରିଛି? 2, 2 plus 4y is equal to 10। ଏଟା ତ ସହଜରେ ବୁଝିଲା। ତ 3x ତାର ତ 3 ଗୁଣ x, x କେତେ ବାହାରିଛି? 2। ତ ଏଠି x ଜାଗାରେ ଆମେ 2 ଲେଖିଲେ, ପ୍ଲସ୍ 4y 10 ଯେମିତି ଅଛି, ପାର୍ଶ୍ୱ ସେପଟେ ଦକ୍ଷିଣ ପାର୍ଶ୍ୱରେ 10 ଲେଖିଲେ। ତାପରେ 3 ଦୁଣେ ଏଠି ହେଲା 6 plus 4y is equal to 10। That implies ବର୍ତ୍ତମାନ 4y ଲେଖିବା, 6ଟା ଏପଟେ ଗୁଣା ଯାଇଛି, ସେପଟେ ହରାଯିବ, ତ 10 ମାଇନସ୍ 6। 6ଟା ଏପଟେ, ସରି, 6ଟା ଏପଟେ ମିଶା ଯାଇଥିଲା, ଏପଟେ ଫେଡ଼ା ହବ, ତ 6ଟା ଏଟା ପ୍ଲସ୍ ଅଛି, ଏପଟେ ଆସିଲା ମାଇନସ୍। ତାପରେ ଦେଖ, ତ that implies y is equal to ଏଠି 10ରୁ 6 ଗଲେ ଏଠି ହେଲା 4। ତମେ ଲେଖିଦିଅ ଆଉ ଗୋଟେ 4y, 4y is equal to 4, y is equal to 4 by 4। କାଟିଲେ କେତେ ହେଲା? 1। ତ x ବାହାରିଛି ଏଠି 2, y ର ମୂଲ୍ୟ ମଧ୍ୟ ବାହାରିଲା ଏଠି 1। ତେବେ ଲେଖିବା, ଅତଏବ ସମାଧାନଟି x is equal to 2, y is equal to 1। ତ ଏଇଟା ହେଉଛି ଅପସାରଣ ପ୍ରଣାଳୀରେ 1B ଏକ୍ସରସାଇଜର ଇକ୍ୱେସନ 1 ହେଉଛି 3x plus 4 is equal to 10, equation 2 ହେଉଛି 2x minus 2 is।